କେନ୍ଦୁଝର ବଳଦେବଜୀଉ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିରର ହୁଣ୍ଡି ତାଡ଼ି ସେଥିରେ ଥିବା ଟଙ୍କା ଓ ଅନ୍ୟାନ୍ୟ ଦାନ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ମନ୍ଦିର ପ୍ରବେଶ ଦ୍ୱାର ମୁହଁରେ ଥିବା ହୁଣ୍ଡି ତାଡ଼ି ଟଙ୍କା ସବୁ ନେଇଯାଇଥିବା ବେଳେ ପୁରୁଣା ଟଙ୍କା ଓ ଖୁଚୁରା ପଇସା ଫିଙ୍ଗି ଦେଇଛନ୍ତି ଲୁଟେରା। ତେବେ ଗତ ରଥଯାତ୍ରା ପରଠୁ ହୁଣ୍ଡି ଖୋଲା ହୋଇନଥିବାରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ହୁଣ୍ଡି ନିକଟରେ ଲାଗିଥିବା ସିସିଟିଭି କାମ କରୁନଥିବା ବି ଜଣାପଡ଼ିଛି।
ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି, ଚାରିପଟ ଦୁଆର ଖୋଲା ହେଇଛି। ଦୁଆରମାନଙ୍କର ରାତି ବନ୍ଦ ହେବା ଏବଂ ସେଠି ସିକ୍ୟୁରିଟି ଜଗିବା ଏହାର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇ ନାହିଁ ଏବଂ ଯେଉଁ ସିକ୍ୟୁରିଟି ଆମର ରଖାଯାଇଛି ମନ୍ଦିରରେ, ସେମାନଙ୍କର କର୍ତ୍ତବ୍ୟର ହେଳା ପ୍ରତି ସନ୍ଦେହ ନିଶ୍ଚୟ ଉପୁଜୁଛି। ସେ ନିଶ୍ଚୟ ହେଳା କରୁଛନ୍ତି ତାଙ୍କ କର୍ତ୍ତବ୍ୟରେ। ଏ ସମ୍ପର୍କରେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ୟା ପୂର୍ବରୁ ଚନ୍ଦନ କାଠ ଚୋରି ହେଇଛି ଏବଂ ସେତେବେଳେ ବି ପ୍ରଶାସନ ଯଦିଓ କୌଣସି ବହୁତ ବଡ଼ ଷ୍ଟେପ୍ ନେଇନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚନ୍ଦନ କାଠ ଚୋରିର ବନ୍ଦ ହେଇପାରିଲା ନାହିଁ। ତାପରେ ଅନେକ ଚନ୍ଦନ କାଠ ଚୋରି ହେଇଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.